ହ୍ୟାଲୋ ପିଲାମାନେ, welcome back to our YouTube channel SS Study Power। ପିଲାମାନେ, ଆଜି ଆମେ ଖାଦ୍ୟର ଯେଉଁ ପରିଷ୍କରଣ ରହିଛି, ପରିଷ୍କାର କିପରି ଭାବରେ ରହିବ, ସେଇ ଖାଦ୍ୟ ବିଷୟରେ ଆମେ ଏଠାରେ ଆଲୋଚନା କରିବା, ଯାହାକି ତୁମର ଷଷ୍ଠ ଶ୍ରେଣୀର ବିଜ୍ଞାନ ବହିର ଥମ୍ବନେଲ୍ରେ ତୁମେ ନିହାତି ଭାବରେ ପଢ଼ିଥିବ ତୁମର, ସେଥିପାଇଁ ତୁମେ ଏହାକୁ ଟଚ୍ କଲ। ତ ତୁମମାନଙ୍କର ରହିଛି ଯେଉଁ ଖାଦ୍ୟର ପରିଷ୍କରଣ, ତ ତାହାର ପ୍ରଶ୍ନୋତ୍ତରକୁ ଆମେ ଏଠାରେ ଆଲୋଚନା କରିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବା ଏବଂ ଜାଣିବା କ'ଣ କ'ଣ ରହିଛି ପ୍ରଶ୍ନର ଉତ୍ତର। 1 ନମ୍ବର କରେ କହିଛି, କିପରି ପୃଥକ ଓ ପରିଷ୍କାର କରିବା। ତାହେଲେ ଜାଣିବା, ହରଡ଼ ଡାଲିରେ ସୁଜି ମିଶି ଯାଇଥିଲେ, ହରଡ଼ ଆଉ ଡାଲିରେ ଯଦି ସୁଜି ମିଶି ଯାଇଥିବ, ତାହାକୁ କିପରି ଭାବରେ ଆମେ ସାଇଡ଼୍ କରିବା? ତାହେଲେ ଲେଖିବା ଏଠି ଯେ ହରଡ଼ ଡାଲିରେ ସୁଜି ମିଶି ଯାଇଥିଲେ ଚାଲୁଣିରେ ଚଲାଇ ଦେଲେ ଆକାରରେ ସାନ ସୁଜି କଣିକା ଗୁଡ଼ିକ ଚାଲୁଣି ଥିବା କଣା ଦେଇ ତଳକୁ ଗଳି ପଡ଼ିବ, ଚାଲୁଣିରେ ହରଡ଼ ଡାଲି ରହିଯିବ। ତାପରେ ଚାଲାଣରେ କୁଣ୍ଡା ଥିଲେ, ତାହେଲେ ଚାଉଳରେ ଯଦି କୁଣ୍ଡା ଥିବ, ତାହେଲେ ଚାଉଳରେ କୁଣ୍ଡା ଥିଲେ ଆମେ କିପରି ଭାବରେ ତାହାକୁ ସାଇଡ଼୍ କରିବା ନା, ଚାଉଳରେ କୁଣ୍ଡା ଥିଲେ କୁଲାରେ ପାଛୁଡ଼ି ଦେଲେ ହାଲୁକା କୁଣ୍ଡା ଗୁଡ଼ିକ ଓଜନିଆ ଚାଉଳ ଠାରୁ ଅଲଗା ହୋଇଯିବ। ଅଟାରେ ଚୋକଡ଼ ଥିଲେ, ଅଟାରେ ଯଦି ଚୋକଡ଼ ଥିବ ତାହେଲେ ମିଶିକି, ତାହେଲେ ସେଠାରେ କ'ଣ କରାଯିବ ନା, ଅଟାରେ ଚୋକଡ଼ ଥିଲେ ଚାଲୁଣିରେ ଚଲାଯାଇଥିବା ଅଟା କଣିକା ଗୁଡ଼ିକ ତଳକୁ ଗଳି ପଡ଼ିବ ଏବଂ ଚାଲୁଣିରେ ଚୋକଡ଼ କଣିକା ଗୁଡ଼ିକ ରହିଯିବ। ଲିଆରେ ଧାନ ଚୋପା ରହିଯାଇଥିଲେ, ତାହେଲେ ଲିଆରେ ଧାନ ଚୋପା ଯଦି ରହିଯାଇଥିବ, ସେଥିରେ ହାତରେ ବାଛିବା ଦ୍ୱାରା ଧାନ ଚୋପା ଗୁଡ଼ିକ ଅଲଗା ରହିପାରିବେ। ଗୋଲମରିଚ ସହିତ ପାଚିଲା ଅମୃତଭଣ୍ଡା ମଞ୍ଜି ମିଶିଥିଲା, ତାହେଲେ ଗୋଲମରିଚ ସହିତ ଯଦି ପାଚିଲା ଅମୃତଭଣ୍ଡା ଯଦି ମିଶି ଯାଇଥିବ, ତାହେଲେ ସେଠି କ'ଣ କରିବା ଆମେ? ଗୋଲମରିଚ ସହ ପାଚିଲା ଅମୃତଭଣ୍ଡା ମଞ୍ଜି ମିଶିଥିଲେ ଏହାକୁ ପାଣିରେ ଭଲ ଭାବରେ ଗଳାଇ ଦେଲେ ଓଜନିଆ ଗୋଲମରିଚ ତଳେ ବସିଯିବ ଓ ହାଲୁକା ପାଚିଲା ଅମୃତଭଣ୍ଡା ମଞ୍ଜି ପାଣିରେ ଭାସିବ। ଏହାକୁ ଆସ୍ରବଣ ଓ ଅବକ୍ଷେପଣ ପ୍ରଣାଳୀ ମଧ୍ୟ କୁହାଯାଇଥାଏ। ଆସ୍ରବଣ ଓ ଅବକ୍ଷେପଣ ପ୍ରଣାଳୀ କାହାକୁ କୁହାଯାଏ, ଏହା ମଧ୍ୟ ତୁମର କ୍ୱେଶ୍ଚନରେ ପଡ଼ିବ, ତ ତୁମେମାନେ ନିହାତି ଭାବରେ ଏହାକୁ ମନେ ରଖ। ତାପରେ କହିଛି ଆମକୁ 2 ନମ୍ବରରେ ପାର୍ଥକ୍ୟ ଲେଖ। ପାର୍ଥକ୍ୟ କହିଲେ ଯାହାର ଭିନ୍ନ ଭିନ୍ନ ତାର ମାନେ କାମ ଥିବ, ତାହାକୁ ଆମେ ପାର୍ଥକ୍ୟ କହିଥାଉ। ତ ତାହେଲେ ପାଛୁଡ଼ିବା ବା ଉଡ଼େଇବା ପ୍ରଣାଳୀ କ'ଣ କ'ଣ ଦେଖିବା ଆମେ ନା, ପାଛୁଡ଼ିବା ଦ୍ୱାରା କୁଲାରୁ ହାଲୁକା ପଦାର୍ଥ ଗୁଡ଼ିକ ଓଜନିଆ କଠିନ ଠାରୁ ଅଲଗା ହୋଇଯାଏ। ଆଉ ଉଡ଼ାଇବାରେ କ'ଣ ହୋଇଥାଏ ନା, ପବନ ଦ୍ୱାରା ଗତି ଦ୍ୱାରା ହାଲୁକା ପଦାର୍ଥ ଗୁଡ଼ିକ ଓଜନ ପଦାର୍ଥ ଅଲଗା ହୋଇଯାଇଥାଏ। ଦ୍ୱିତୀୟରେ ଲେଖିବା, ପାଛୁଡ଼ିବା ପାଇଁ କୁଲାର ଆବଶ୍ୟକତା ଅଛି, ବିଦ୍ୟୁତ ପଙ୍ଖା ବ୍ୟବହାର କରି ପାଛୁଡ଼ି ହେବ ନାହିଁ। କିନ୍ତୁ ଉଡ଼ାଇବାରେ କ'ଣ ହେଉଛି ନା, ବିଦ୍ୟୁତ ପଙ୍ଖା ବ୍ୟବହାର କରି ଉଡ଼ାଇବା ପ୍ରଣାଳୀରେ ହାଲୁକା ପଦାର୍ଥ ଗୁଡ଼ିକ ଅଲଗା ରହିବେ। ତାହେଲେ ଜାଣିପାରିଲ କିପରି ଭାବରେ ତାର ପାର୍ଥକ୍ୟ ଗୁଡ଼ିକ ରହିଥାଏ। ଧାନ ବାଡ଼େଇବା ଓ ବେଙ୍ଗଳା ପକାଇବା। ଧାନ ବାଡ଼େଇବା ଓ ବେଙ୍ଗଳା ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି ନା, ଧାନ ନଡ଼ାରେ ରହିଥିଲେ ତାକୁ ଭାଡ଼ି ବା ଘଡ଼ିଆ ସାହାଯ୍ୟରେ ବାଡ଼େଇ ଅମଳ କରାଯାଇଥାଏ। ବେଙ୍ଗଳା ପକାଇବା କ'ଣ ହେବ ନା, ଧାନ ପେଣ୍ଡା କଟା ହୋଇଯାଇଥିଲେ ବେଙ୍ଗଳା ସାହାଯ୍ୟରେ ଧାନ ଅମଳ କରାଯାଏ। ଅବକ୍ଷେପଣ ଓ ପରିସ୍ରବଣ। ଅବକ୍ଷେପଣ ପରିସ୍ରବଣ କ'ଣ ନା, ଜଳ ସହିତ ମିଶି ରହିଥିବା କଠିନ ଓଜନିଆ ପଦାର୍ଥ ତଳେ ବସିଯିବା ପ୍ରଣାଳୀକୁ ଅବକ୍ଷେପଣ କୁହାଯାଏ। ଆଉ ପରିସ୍ରବଣ କ'ଣ ନା, ତରଳ ପଦାର୍ଥରେ ରହିଯାଇଥିବା ଅଦ୍ରବଣୀୟ କଠିନ ପଦାର୍ଥ ତରଳ ପଦାର୍ଥକୁ ପରିସ୍ରବଣ ପଦ୍ଧତିରେ ଅଲଗା କରାଯାଇଥାଏ। ଦୁଇରେ ଲେଖିଦେବା ଯେ ଏଥିପାଇଁ ପରିସ୍ରବଣ କାଗଜ ଆବଶ୍ୟକ ହୁଏ ନାହିଁ। ଏଥିପାଇଁ ବ୍ଲଟିଂ ପେପର ବା ଫିଲ୍ଟର ପେପର ଆବଶ୍ୟକ ହୋଇଥାଏ। ଏହି ପଦ୍ଧତି ପାଇଁ କେବଳ ଦୁଇ ବା ଦୁଇଟି ଗ୍ଲାସ୍ ଆବଶ୍ୟକ। ଆଉ ପରିସ୍ରବଣ ପଦ୍ଧତି ପାଇଁ ଦୁଇଟି ବିକର ଓ ଗୋଟିଏ ଫନେଲ ଆବଶ୍ୟକ। 3 ନମ୍ବର କ୍ୱେଶ୍ଚନ୍ ପଚାରିଲା, କେଉଁ ପ୍ରଣାଳୀ ପାଇଁ ଆବଶ୍ୟକ କୁଲା? ତାହେଲେ କାହିଁକି ଦରକାର ପଡ଼ିଥାଏ ନା, ପାଛୁଡ଼ିବା ଓ ଉଡ଼େଇବା ପାଇଁ ଦରକାର ହେଇଥାଏ। ଚାଲୁଣି କାହିଁକି ଦରକାର ହେଇଥାଏ ନା, ଚଲେଇବା ପ୍ରଣାଳୀ ପାଇଁ। ଫିଲ୍ଟର ପେପର କାହିଁକି ହେଇଥାଏ ନା, ପରିସ୍ରବଣ ପ୍ରଣାଳୀ ପାଇଁ। ଜାଣିପାରିଲ ପିଲାମାନେ? 4 ନମ୍ବର କ୍ୱେଶ୍ଚନ୍ ପଚାରିଛି କାରଣ। କାରଣ କ'ଣ ରହିଛି ଏମାନଙ୍କ ମଧ୍ୟରେ? ତାହେଲେ ଲେଖ ଏଠି, କୁଣ୍ଡା ମିଶା ଚାଉଳକୁ ପାଛୁଡ଼ି ପରିଷ୍କାର କରାଯାଏ। କାହିଁକି କରାଯାଏ ନା, ଚାଉଳ ଗୁଡ଼ିକ ଓଜନିଆ ପଦାର୍ଥ, କିନ୍ତୁ କୁଣ୍ଡା ହାଲୁକା ପଦାର୍ଥ, ତେଣୁ ପାଛୁଡ଼ି ଦେଲେ କୁଣ୍ଡା ଗୁଡ଼ିକ ଅଲଗା କରାଯାଏ। ରାନ୍ଧିଲେ ଖ ନମ୍ବର ଦେଖିବା, ରାନ୍ଧିବା ପୂର୍ବରୁ ଚାଉଳକୁ ଭଲ ଭାବରେ ଧୁଆଯାଏ। ଚାଉଳ ହାଲୁକା, କୁଣ୍ଡା ଧୂଳି ଓ କାଠି ଆଦି ଥିବା ସମ୍ଭାବନା ଥାଏ। ଏହାକୁ ଜଳରେ ଭଲ ଭାବରେ ଧୋଇଦେଲେ ଧୂଳି, କୁଣ୍ଡା, କାଠି ଆଦି ଭାସିବ। ଧୀରେ ଧୀରେ ଉପର ଜଳକୁ ଅନ୍ୟ ଏକ ପାତ୍ରକୁ ଢାଳିଦେଲେ ଧୂଳି, କୁଣ୍ଡା, କାଠି ଆଦି ଅଲଗା ହୋଇଯିବ। ବେସନ ମଇଦା ମିଶ୍ରଣକୁ ଚାଲୁଣି ଦ୍ୱାରା ପୃଥକ କରାଯିବ ନାହିଁ। ତାହେଲେ କାହିଁକି କରାଯିବ ନାହିଁ ନା, ବେସନ ଓ ମଇଦା କଣିକା ଗୁଡ଼ିକ ଆକାର ପ୍ରାୟ ସମାନ। କଣିକା ଗୁଡ଼ିକ ଆକାର ବଡ଼ ସାନ ହୋଇନଥିବାରୁ ଚାଲୁଣିରେ ଚଲାଇଦେଲେ ଉଭୟ କଣିକା ଗୁଡ଼ିକ କଣା ମଧ୍ୟ ଦେଇ ତଳକୁ ଗଳି ପଡ଼ିବ। ତେଣୁ ବେସନ ଓ ମଇଦାର ମିଶ୍ରଣକୁ ଚାଲୁଣି ଦ୍ୱାରା ପୃଥକ କରାଯାଇପାରିବ ନାହିଁ। ସୋରିଷକୁ ପରିସ୍ରବଣ ପ୍ରଣାଳୀରେ ପରିଷ୍କାର କରାଯାଇପାରେ ନାହିଁ। କାହିଁକି କରାଯାଇପାରେ ନାହିଁ ନା, ସୋରିଷରେ ମିଶି ଯାଇଥିବା ଉପଦ୍ରବ ଗୁଡ଼ିକ ମୁଖ୍ୟତଃ ବାଲି, ଗୋଡ଼ି ଆଦି ଓଜନିଆ ପଦାର୍ଥ। ଏହାକୁ ଜଳରେ ମିଶାଇ ପରିସ୍ରବଣ କଲେ ପରିସ୍ରବଣ କାଗଜରେ ସୋରିଷ ସହିତ ଅପଦ୍ରବ ଗୁଡ଼ିକ ମଧ୍ୟ ରହିଯିବ। ତେଣୁ ସୋରିଷକୁ ପରିସ୍ରବଣ ପ୍ରଣାଳୀରେ ପରିଷ୍କାର କରାଯାଇପାରେ ନାହିଁ। ଗୋଟା ବିରି, ସୋରିଷ, ବୁଟ ମିଶିଯାଇଛି, କିପରି ପୃଥକ କରିବା? ତାହେଲେ 5 ନମ୍ବରରେ କହିଲା ଏଇଟା ଯେ ଆମର ଯଦି ମିଶିଯାଇଛି ତାହେଲେ କିପରି ଭାବରେ ତାହାକୁ ସାଇଡ଼୍ କରିବା, ପୃଥକ କହିଲେ ଭିନ୍ନ କରିବା। ଠିକ୍ ଅଛି, ତାହେଲେ ଲେଖିବା ଆମେ ନା ଏକ ଚାଲୁଣି ନିଅ ଯାହାର କଣା ଗୁଡ଼ିକ ଆକାର ସୋରିଷ ଠାରୁ ବଡ଼ ମାତ୍ର ଗୋଟା ବିରି ଓ ବୁଟର ଆକାର ଠାରୁ ସାନ। ଏହି ଚାଲୁଣିରେ ମିଶ୍ରଣ ଗୁଡ଼ିକୁ ଚଳାଇ ଦେଲେ ସୋରିଷ ଗୁଡ଼ିକୁ କଣା ଦେଇ ତଳକୁ ଗଳି ପଡ଼ିବ ଓ ଚାଲୁଣିରେ ବୁଟ, ଗୋଟା ବିରି ରହିଯିବ। ବର୍ତ୍ତମାନ ହାତରେ ବାଛି ବୁଟ ଦାନା ଗୁଡ଼ିକୁ ଅଲଗା କରିଦିଅ। ତାହେଲେ ଏହିପରି ଭାବରେ ଗୋଟା ବିରି, ସୋରିଷ ଓ ବୁଟ ମିଶି ଯାଇଥିଲେ ତାହେଲେ ତାହାକୁ ଆମେ ସାଇଡ଼୍ କରିବା। ତ ତାହେଲେ ଏହିପରି ଭାବରେ ତୁମର ଆଜିର ଏଇ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା ସରିଲା। ତ ତୁମେମାନେ ଯଦି ନେକ୍ସଟ ଭିଡ଼ିଓ ପଢ଼ିବା ପାଇଁ ଚାହୁଁଛ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତଳେ ଯେଉଁ ରେଡ଼୍ କଲର୍ ବଟନରେ ଲେଖା ହେଇଛି, ଦେଖ, ଲାଲି କଲର୍ରେ ଲେଖାଯାଇଛି ସବସ୍କ୍ରାଇବ୍, ତ ସେଇ ସବସ୍କ୍ରାଇବ୍ରେ ଟଚ୍ କଲା ପରେ ତୁମର ଅଲ୍ ଲେଖା ହେଇଥିବ। ସେଇ ଅଲ୍ରେ ତୁମେମାନେ ଟଚ୍ କଲା ପରେ ଯାଇକି ଆମ ସବୁ ଭିଡ଼ିଓକୁ ତୁମେମାନେ ଦେଖିପାରିବ। ଏବଂ ଯେଉଁମାନେ ବି ପୂର୍ବ ଭିଡ଼ିଓକୁ ଦେଖିନ, ତୁମେମାନେ କମେଣ୍ଟ କର ଏବଂ କମେଣ୍ଟ କଲା ପରେ ତୁମେମାନେ ନିହାତି ଭାବରେ ଯାଇ ପ୍ଲେଲିଷ୍ଟରେ ସେଇ ଭିଡ଼ିଓ ଗୁଡ଼ିକୁ ଭଲ ଭାବରେ ଦେଖ ଏବଂ ବୁଝ। ଠିକ୍ ଅଛି, ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ତୁମେମାନେ ଏହାକୁ ୱେଟ୍ କରିଥାଅ। ଠିକ୍ ଅଛି, ଧନ୍ୟବାଦ।